Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସୁଛି ବାତ୍ୟା ଆସ୍ନି, 18ଟି ଜିଲ୍ଲାପାଳମାନଙ୍କୁ ଆଲର୍ଟ କଲେ ରାଜ୍ୟ ସରକାର। ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତା 6 ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ହେବ। ଏହାପରେ ବାତ୍ୟା ନେଇ ସଠିକ୍ ଆକଳନ କରିହେବ ବୋଲି କହିଛନ୍ତି ଆଇଏମ୍ଡି ଡିଜି। ତେବେ ପ୍ରାକ୍ ମୌସୁମୀ ପରିବେଶ ବାତ୍ୟା ପାଇଁ ଅନୁକୂଳ ରହିଛି। ସେପଟେ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ଏନେଇ 18ଟି ଜିଲ୍ଲାପାଳଙ୍କୁ ବାତ୍ୟା ଆଲର୍ଟ କରାଯାଇଛି। ବୁଧବାର ଚିଠି ଲେଖି ସ୍ୱତନ୍ତ୍ର ରିଲିଫ କମିଶନର ଆଲର୍ଟ କରିଛନ୍ତି। ଏହି 18ଟି ଜିଲ୍ଲା ହେଉଛି ଗଞ୍ଜାମ, ଗଜପତି, ପୁରୀ, ରାୟଗଡ଼ା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ନୟାଗଡ଼, କଟକ, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲା। ଆଣ୍ଡାମାନ ସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ 6 ତାରିଖ ସୁଦ୍ଧା ଏହା ଲଘୁଚାପର ରୂପ ନେବ। ଏହାପରେ ବାତ୍ୟା ନେଇ ସଠିକ୍ ଆକଳନ କରିହେବ। ତେବେ ବାତ୍ୟା ହେଲେ ଏହା କେଉଁଠି ଲ୍ୟାଣ୍ଡଫଲ୍ କରିବ, ବାତ୍ୟାର ତୀବ୍ରତା କେତେ ରହିବ, ଏହିସବୁ ପ୍ରଶ୍ନର ଉତ୍ତର ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ହିଁ ମିଳିପାରିବ। ତେବେ ପ୍ରାକ୍ ମୌସୁମୀ ପରିବେଶ ବାତ୍ୟା ପାଇଁ ଅନୁକୂଳ ରହିଛି। ଘୂର୍ଣ୍ଣିବଳୟ ପରିସ୍ଥିତି ବାୟୁମଣ୍ଡଳରେ ସୃଷ୍ଟି ହୋଇଛି। 6 ତାରିଖ ସୁଦ୍ଧା ଏହା ଦକ୍ଷିଣ ଆଣ୍ଡାମାନ ସାଗର ଓ ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ। ତେବେ ପରବର୍ତ୍ତୀ ଖବରଟି ହେଉଛି, 5ଟି ରୂପାନ୍ତରଣ କାର୍ଯ୍ୟକ୍ରମରେ ନୂଆ ପଦକ୍ଷେପ, ପଞ୍ଚାୟତ ସ୍ତରରେ ସୃଷ୍ଟି କରାଯିବ ନିଯୁକ୍ତି ସୁଯୋଗ। ସାଧାରଣ ନାଗରିକଟିଏ କୌଣସି ସରକାରୀ ସୁବିଧା ପାଇଁ ବ୍ଲକ ମୁଖ୍ୟାଳୟର ଦ୍ୱାରସ୍ଥ ହେବ ନାହିଁ। ବ୍ଲକରେ ମିଳୁଥିବା ସମସ୍ତ ସୁବିଧା ତଥା ପ୍ରଶାସନ ସହାୟତା ଏଣିକି ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିବ। ପ୍ରଶାସନକୁ ସାଧାରଣ ଲୋକମାନଙ୍କର ଦୁଆର ମୁହଁରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାର ଏକ ବିସ୍ତୃତ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିଛନ୍ତି। ପାଞ୍ଚଟି ରୂପାନ୍ତରଣ କାର୍ଯ୍ୟକ୍ରମରେ ଆଗାମୀ ଦିନରେ ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ ଏହି ପଦକ୍ଷେପ ନେବାକୁ ଯାଉଛି। ସେହିଭଳି ପଞ୍ଚାୟତ ସ୍ତରରେ ଖାଲି ପଡ଼ିଥିବା ସରକାରୀ ପଦଗୁଡ଼ିକ ଖୁବ୍ଶୀଘ୍ର ପୂରଣ କରିବା ପାଇଁ ତତ୍ପରତା ପ୍ରକାଶ ପାଇଛି। ଆଗାମୀ ଦିନରେ କେବଳ ପଞ୍ଚାୟତ ସ୍ତରରେ 10,000 ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଛାତ୍ରଛାତ୍ରୀମାନଙ୍କର ପାଇଁ ଜରୁରୀ ସୂଚନା। ଏଣିକି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପାଇଁ ହେବ ଏକକ ପ୍ରବେଶିକା ପରୀକ୍ଷା। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପାଇଁ ସର୍ବଭାରତୀୟ ସ୍ତରରେ ଏକକ ପ୍ରବେଶିକା ପରୀକ୍ଷା ହେବ। ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାରେ ଚଳିତ ବର୍ଷ ସାମିଲ ହୋଇଛି। ଗୋଟିଏ ଦେଶ ଏକ ପରୀକ୍ଷା ଅନୁସାରେ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ସ୍ନାତକୋତ୍ତର ଆଡମିସନ ପାଇଁ କମନ ୟୁନିଭର୍ସିଟି ପ୍ରବେଶିକା ପରୀକ୍ଷାରେ ଯୋଗଦେବାକୁ ସମସ୍ତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟକୁ ନିର୍ଦ୍ଦେଶ ଦିଆଯାଇଛି। ଏତଦ ବ୍ୟତୀତ ଯେଉଁ ମହାବିଦ୍ୟାଳୟ ଏହି ପରୀକ୍ଷାରେ ସାମିଲ ହେବାକୁ ଚାହିଁବେ, ଯୋଗ ଦେଇପାରିବେ। ତେବେ ଏହି ପରୀକ୍ଷା ଦାୟିତ୍ୱ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିକୁ ଦିଆଯାଇଛି। ଦେଶରେ ସବୁ ଅଞ୍ଚଳର ପ୍ରାର୍ଥୀମାନଙ୍କୁ ଗୋଟିଏ ସାଧାରଣ ପ୍ଲାଟଫର୍ମ ଏବଂ ସମାନ ସୁଯୋଗ ପ୍ରଦାନ କରିବା ପାଇଁ ଏହି ସୁଯୋଗ କରାଯାଉଛି। ଯେଉଁ ମାଧ୍ୟମରେ ହେବ, ପ୍ରଶ୍ନର ଢାଞ୍ଚା କ'ଣ ରହିବ, ସେହି ବିଷୟରେ ସମସ୍ତ ତଥ୍ୟ ଏନ୍ଟିଏ ୱେବସାଇଟ୍ ଏବଂ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ୱେବସାଇଟ୍ରେ ଜାଣିପାରିବେ। ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ଖସୁଛି ସଂକ୍ରମଣ, 24 ଘଣ୍ଟା ମଧ୍ୟରେ ବାହାରିଲେ 18 ଜଣ କରୋନା ପଜିଟିଭ୍। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 18 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 12,88,103କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତମାନଙ୍କର ମଧ୍ୟରୁ 11 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 7 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଏମିତି ବାହାଘର ଯେଉଁଠି ବିନା ନିମନ୍ତ୍ରଣରେ ଆସିଲେ ହଜାର ହଜାର ଅତିଥି, ସେଲ୍ଫି ନେବାକୁ ପ୍ରବଳ ଭିଡ଼। କୁହାଯାଏ, ସ୍ୱର୍ଗରୁ ହିଁ ବିଧାତା ଗଢ଼ିଥାନ୍ତି ଜୀବନସାଥୀଙ୍କର ଯୋଡ଼ି। ଯିଏ ଯାହା ହେବ ସିଏ ବୁଲି ବୁଲି ଆସି କେମିତି ନା କେମିତି ପାଖରେ ପହଞ୍ଚିବ। ବିହାର ଭାଗଲପୁରରେ ଏଭଳି ଏକ ଯୋଡ଼ି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ନିମନ୍ତ୍ରଣ ନଥାଇ ବି ଏଭଳି ଯୋଡ଼ିକୁ ଦେଖିବାକୁ ବିହାରରେ ହଜାର ହଜାର ଅତିଥି ଯୋଗ ଦେଇଥିବା କୁହାଯାଉଛି। ଏହି ବିବାହ ଅତ୍ୟନ୍ତ ସ୍ୱତନ୍ତ୍ର ରହିଥିଲା, କାରଣ ବରର ଉଚ୍ଚତା ମାତ୍ର 36 ଇଞ୍ଚକୁ କନ୍ୟାର ଉଚ୍ଚତା ମାତ୍ର 34 ଇଞ୍ଚ ରହିଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏଣିକି ଅନଲାଇନ୍ ଗେମ୍ ଖେଳିଲେ ଦେବାକୁ ହେବ 28% ଟ୍ୟାକ୍ସ। ନୂଆ ଯୋଜନା ପ୍ରସ୍ତୁତ କରୁଛନ୍ତି ସରକାର। ଅନଲାଇନ୍ ଗେମ୍ ଉପରେ 28% ବଢ଼ିବ ଜିଏସ୍ଟି। ବିତ୍ତମନ୍ତ୍ରୀଙ୍କର ବୈଠକରେ ଏନେଇ ଆଲୋଚନା ହୋଇଛି। ଅନଲାଇନ୍ ଗେମ୍, କାସିନୋ ଏବଂ ହର୍ସ ରେସିଂ ବା ଘୋଡ଼ା ଦୌଡ଼ ଉପରେ ବଢ଼ିବ ଜିଏସ୍ଟି ଦର। ତେବେ ଏନେଇ କୌଣସି ନିଷ୍ପତ୍ତି ମଧ୍ୟ ନିଆଯାଇ ନାହିଁ। ବାଙ୍ଗାଲୋର ଅର୍ଥମନ୍ତ୍ରୀ ଚନ୍ଦ୍ରିମା ଭଟ୍ଟାଚାର୍ଯ୍ୟ କହିଛନ୍ତି, ଏହାର ସଠିକ୍ ମୂଲ୍ୟାୟନ କରାଯାଇ ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ ଅନଲାଇନ୍ ଗେମ୍ କ୍ୟାସିନୋ ଏବଂ ହର୍ସ ରେସିଂ ପାଇଁ 18% ଜିଏସ୍ଟି ଲାଗୁଛି। ସରକାର ଗତବର୍ଷ ମେ ମାସରେ ଅନଲାଇନ୍ ଗେମ୍ କ୍ୟାସିନୋ ଏବଂ ହର୍ସ ରେସିଂ ପାଇଁ ରାଜ୍ୟର ଅର୍ଥମନ୍ତ୍ରୀମାନଙ୍କୁ ନେଇ ଏକ ପ୍ୟାନେଲ ଗଠନ କରିଥିଲେ। ମେଘାଳୟର ମୁଖ୍ୟମନ୍ତ୍ରୀ କନରାଡ ସଙ୍ଗମାଙ୍କ ଅଧ୍ୟକ୍ଷତାରେ ସମସ୍ତ ରାଜ୍ୟର ମନ୍ତ୍ରୀମାନେ ଗତ ସୋମବାର ବୈଠକ କରିଥିଲେ ଏବଂ ଜିଏସ୍ଟି ଦରକୁ ନେଇ ଆଲୋଚନା ମଧ୍ୟ ହୋଇଥିଲା। ଅନଲାଇନ୍ ଗେମ୍ କ୍ୟାସିନୋ ଓ ହର୍ସ ରେସିଂ ପାଇଁ 28% ଉଚ୍ଚତମ ଦର ଲଗାଇବା ପାଇଁ ସମସ୍ତେ ମତ ଦେଇଥିଲେ। ପରବର୍ତ୍ତୀ ଖବରଟି ହେଉଛି, ଶହୀଦଙ୍କର ପରିବାର ପାଇଁ ସହାୟତା ରାଶି ବୃଦ୍ଧି କଲେ ରାଜ୍ୟ ସରକାର। ଏବେ 5 ଲକ୍ଷ ବଦଳରେ ମିଳିବ 10 ଲକ୍ଷ। ଶହୀଦ ଯବାନମାନଙ୍କର ପରିବାରଙ୍କ ପାଇଁ ଅନୁକମ୍ପାମୂଳକ ସହାୟତା ରାଶି ବୃଦ୍ଧି କଲେ ରାଜ୍ୟ ସରକାର। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦିଆଯାଇଥିବା ସୂଚନା ଅନୁଯାୟୀ, ଯୁଦ୍ଧ ତଥା ଉଗ୍ରବାଦର ମୁକାବିଲା ସମୟରେ ବୀରଗତି ପ୍ରାପ୍ତ ହୋଇଥିବା ଶହୀଦ ଓଡ଼ିଆ ଯବାନମାନଙ୍କର ନିକଟତମ ଆତ୍ମୀୟଙ୍କର ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହାୟତା ରାଶି ପରିମାଣ ବୃଦ୍ଧି କରିଛନ୍ତି। ପୂର୍ବରୁ ଶହୀଦଙ୍କର ପରିବାର ସହାୟତା ରାଶି 5 ଲକ୍ଷ ଟଙ୍କା ପାଉଥିବା ବେଳେ ଏହାକୁ ଦ୍ୱିଗୁଣିତ କରିଛନ୍ତି ରାଜ୍ୟ ସରକାର। ଏଣିକି ଯୁଦ୍ଧ ସମୟରେ ଶହୀଦ ହେଲେ ଯବାନଙ୍କର ପରିବାରକୁ 10 ଲକ୍ଷ ଟଙ୍କା ମିଳିବ। ପରବର୍ତ୍ତୀ ଖବରଟି ହେଉଛି, ଦୂର ହେଲା ସନ୍ଦେହ, ବାୟୁରେ ବ୍ୟାପୁଛି କରୋନା, ଗବେଷଣା ପରେ ସାମ୍ନାକୁ ଆସିଲା ତଥ୍ୟ। ପରୋକ୍ଷରେ କରୋନା ବ୍ୟାପିବାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଥିବା ବେଳେ ପୂର୍ବରୁ ଚଟାଣରୁ କରୋନା ସଂକ୍ରମଣ ବ୍ୟାପୁଥିବା କୁହାଯାଉଥିଲା। ହେଲେ ବାୟୁରେ ସଂକ୍ରମଣ ହେବା ନେଇ ସନ୍ଦେହ କରାଯାଉଥିଲା। କିନ୍ତୁ ଏବେ ଏହା ସୁନିଶ୍ଚିତ ହୋଇଛି। ମହାମାରୀ ବିଜ୍ଞାନୀମାନେ ବାୟୁରେ କରୋନା ବ୍ୟାପୁଥିବାର ପ୍ରମାଣ ପାଇଛନ୍ତି। ମହାମାରୀ ବିଜ୍ଞାନୀମାନେ ଜାଣିବାକୁ ପାଇଛନ୍ତି ଯେ କରୋନା ସମୟରେ ଯେଉଁ ଦେଶରେ ନାଗରିକମାନେ ସବୁବେଳେ ମାସ୍କ ପିନ୍ଧୁଥିଲେ, ସେଠି ସଂକ୍ରମଣ ଅପେକ୍ଷାକୃତ କମ୍ ହୋଇଛି। ବାୟୁରେ କରୋନା ଅଣୁରୁ ସଂକ୍ରମଣ ବ୍ୟାପୁଥିବା ତଥ୍ୟ କମ୍ ଦେଖିବାକୁ ମିଳିଥିଲେ ବି ବାୟୁରେ ଯେ କରୋନା ସଂକ୍ରମଣ ସମ୍ଭବ ତାହା ସୁନିଶ୍ଚିତ ହୋଇଛି। ତେବେ ଏହି ତଥ୍ୟକୁ ଖୋଜି ପାଇବା ପାଇଁ ସିଏସ୍ଆଇଆର୍ ସିସିଏମ୍ବି ହାଇଦ୍ରାବାଦ ଓ ସିଏସ୍ଆଇଆର୍ ଆମ୍ଟେକ୍ ଚଣ୍ଡିଗଡ଼, ହାଇଦ୍ରାବାଦ ଓ ମୋହାଲି ହସ୍ପିଟାଲର ମହାମାରୀ ବିଜ୍ଞାନୀ ମିଳିତ ଭାବରେ ଗବେଷଣା କରିଥିଲେ। ଏହି ଗବେଷଣା ରିପୋର୍ଟ ଜର୍ନାଲ ଏରୋସୋଲ ସାଇନ୍ସ ପତ୍ରିକାରେ ପ୍ରକାଶ ପାଇଛି। ପରବର୍ତ୍ତୀ ଖବରଟି ହେଉଛି, କାଳବୈଶାଖୀ ନେଇ 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପ୍ରବଳ ବର୍ଷା ସହିତ 50ରୁ 60 କିଲୋମିଟର ବେଗରେ ବହିବ ଘୂର୍ଣ୍ଣିଝଡ଼। ପାଣିପାଗ ତଥ୍ୟ ବିଶ୍ଳେଷଣ ଅନୁଯାୟୀ, ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ଏହା ବାୟୁମଣ୍ଡଳର ମଧ୍ୟଭାଗ ଯାଏଁ ବ୍ୟାପିଛି। ଆଜି ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ 6 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ପରବର୍ତ୍ତୀ ସମୟରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବରେ ରାଜ୍ୟରେ ଆସନ୍ତା ଏକ ସପ୍ତାହ ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଗାମୀ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସହିତ କାଳବୈଶାଖୀର ସମ୍ଭାବନା ରହିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 5 ତାରିଖ ଗୁରୁବାର ଅପରାହ୍ନ ସୁଦ୍ଧା ରାଜ୍ୟର କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା, ବଜ୍ରପାତ ହେବାର ସମ୍ଭାବନା ରହିଛି। କାଳବୈଶାଖୀ ସମୟରେ ଏହିସବୁ ଜିଲ୍ଲାରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏଣିକି ସବୁ ଗାଡ଼ିରେ ବି ଲାଗିବ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, କଡ଼ା ନିୟମ ଆଣୁଛନ୍ତି ସରକାର। ବାରମ୍ବାର କହିବା ସତ୍ତ୍ୱେ ସବୁ ଗାଡ଼ିରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଅର୍ଥାତ HSRP ଲାଗୁନାହିଁ। ଏନେଇ କଡ଼ା ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି ପରିବହନ ବିଭାଗ। ଆସନ୍ତା 6 ତାରିଖରେ ମୁଖ୍ୟ ଶାସନ ସଚିବଙ୍କର ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ଏହି ବୈଠକରେ ନିୟମ ଉଲ୍ଲଂଘନକାରୀଙ୍କର ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଆଲୋଚନା ହୋଇ ନିଷ୍ପତ୍ତି ନିଆଯିବ। ତେବେ ସୂଚନା ମୁତାବକ, ସୋରୁମରୁ ନୂଆ କରି ଆଣୁଥିବା ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗୁଛି। 2019ରେ ରାଜ୍ୟ ପରିବହନ ବିଭାଗ ସମସ୍ତ ଗାଡ଼ି ଡିଲରମାନଙ୍କୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହା ନଥିଲେ ନୂଆ ଗାଡ଼ି ପାଇଁ ରେଜିଷ୍ଟ୍ରେସନ ପ୍ରମାଣପତ୍ର ମିଳିବ ନାହିଁ ବୋଲି ସ୍ପଷ୍ଟ ମଧ୍ୟ କୁହାଯାଇଥିଲା। କିନ୍ତୁ ଅଧିକାଂଶ ନୂଆ ଗାଡ଼ିରେ ମନଇଚ୍ଛା ନମ୍ବର ପ୍ଲେଟ୍ ଲଗାଯାଉଛି। ପୁରୁଣା ଗାଡ଼ିରେ ମଧ୍ୟ ପୂର୍ବରୁ ଲାଗିଥିବା ନମ୍ବର ପ୍ଲେଟ୍ ବଦଳାଯାଉନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆରବିଆଇ ଗଭର୍ଣ୍ଣରଙ୍କର ବଡ଼ ଘୋଷଣା, ରେପୋ ହାର 4.40%କୁ ବୃଦ୍ଧି, ଗୃହ ଋଣ ହେବ ମହଙ୍ଗା। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କର ବଡ଼ ଘୋଷଣା। ସେ କହିଛନ୍ତି ଯେ ବିଶ୍ୱରେ ଅର୍ଥନୀତିର ଅବସ୍ଥା ବିଗିଡ଼ି ଯାଇଛି। ଆରବିଆଇ ମୁଦ୍ରାସ୍ଫୀତିର ବୃଦ୍ଧି ହାର ଚିନ୍ତାଜନକ ହୋଇଛି। ଯୁଦ୍ଧ ନେଇ ମୁଦ୍ରାସ୍ଫୀତି ଏବଂ ଅଭିବୃଦ୍ଧି ନେଇ ହୋଇଥିବା ପୂର୍ବ ଅନୁମାନ ବଦଳି ଯାଇଛି। ଏହାକୁ ଦୃଷ୍ଟିରେ ରଖି ଆରବିଆଇ ରେପୋ ହାରକୁ 0.40%କୁ ବୃଦ୍ଧି କରିଛି। ବର୍ତ୍ତମାନ ରେପୋ ହାର 4.40%କୁ ବୃଦ୍ଧି ପାଇଛି।
ପରବର୍ତ୍ତୀ ଖବରଟି ହେଉଛି, 6.5 କୋଟି ଲୋକଙ୍କର ପାଇଁ ଆସୁଛି ଖୁସି ଖବର। ପିଏଫ୍ ଖାତାଧାରୀଙ୍କର ଆକାଉଣ୍ଟରେ ଅର୍ଥ କ୍ରେଡିଟ୍ କରିବ ଇପିଏଫ୍ଓ। କର୍ମଚାରୀ ଭବିଷ୍ୟନିଧି ସଂଗଠନ ପାଣ୍ଠି ବା ଇପିଏଫ୍ର ସମସ୍ତ ଗ୍ରାହକମାନଙ୍କର ପାଇଁ ଏକ ଖୁସି ଖବର ଆସିଛି। ପିଏଫ୍ ଖାତାଧାରୀମାନଙ୍କର ସୁଧ ପୂର୍ବରୁ ସ୍ଥିରୀକୃତ ହୋଇସାରିଥିବା ବେଳେ ଏହା ଉପରେ ଅର୍ଥ ମନ୍ତ୍ରଣାଳୟର ମୋହର ଲାଗିବା କେବଳ ବାକି ରହିଛି। ଯଦିଓ ଏନେଇ ଅଫିସିଆଲ ଭାବରେ ଇପିଏଫ୍ଓ ପକ୍ଷରୁ କୌଣସି ବୟାନ ଜାରି କରାଯାଇ ନାହିଁ, ତେବେ ଇପିଏଫ୍ଓର ଉପଭୋକ୍ତାଙ୍କର ପିଏଫ୍ ଖାତାକୁ ଆସନ୍ତା ମାସ ଶେଷ ସୁଦ୍ଧା ଅର୍ଥ କ୍ରେଡିଟ୍ କରାଯିବାର ସମ୍ଭାବନା ରହିଛି। ଏହି ଫାଇଦା ଇପିଏଫ୍ଓର 6.5 କୋଟି ଉପଭୋକ୍ତା ଉଠାଇ ପାରିବେ। ପରବର୍ତ୍ତୀ ଖବରଟି ହେଉଛି, ଇଦ୍ ପାର୍ଟିରେ ସଲମାନଙ୍କର ସହିତ ନଜର ଆସିଲେ ସେହନାଜ ଗିଲ୍। ଦୁହିଁଙ୍କର ମଧ୍ୟରେ ଦେଖିବାକୁ ମିଳିଲା ସୁନ୍ଦର କେମିଷ୍ଟ୍ରି, ଭିଡ଼ିଓ ହେଉଛି ଭାଇରାଲ। ବିଗ୍ ବସ୍ 13ର ଆସିବା ପରେ ସେହନାଜ ଗିଲ୍ ଖୁବ୍ ଲୋକପ୍ରିୟ ହୋଇଥିଲେ। ସେହନାଜ ଏତେ ପପୁଲାର ହୋଇଥିଲେ ଯେ ସେ ଆଗକୁ ବଢ଼ିବା ପରେ ଆଉ ପଛକୁ ଫେରି ଚାହିଁନଥିଲେ। ଏହାରି ଭିତରେ ତାଙ୍କର ପାଖରେ ବହୁତ ପ୍ରୋଜେକ୍ଟ ଅଫର ମିଳିଛି। ବର୍ତ୍ତମାନ ସେହନାଜ କାମକୁ ନେଇ ଖୁବ୍ ବ୍ୟସ୍ତ ରହିଛନ୍ତି। କହିବାକୁ ଗଲେ ଶୁଣିବାକୁ ମିଳିଥିଲା କି ସେହନାଜ ବର୍ତ୍ତମାନ ବଲିଉଡ଼ରେ ଡେବ୍ୟୁ କରିବାକୁ ଯାଉଛନ୍ତି, ତାହା ପୁଣି ସଲମାନ ଖାନଙ୍କର ଫିଲ୍ମରେ। ନିକଟରେ ସେହନାଜ ସଲମାନ ଖାନଙ୍କର ଏକ ଭିଡ଼ିଓ ସେୟାର କରାଯାଇଛି, ଯାହା ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ମଙ୍ଗଳବାର ଅର୍ଥାତ ଗତକାଲି ସଲମାନ ଖାନଙ୍କର ଭଉଣୀ ଅର୍ପିତା ଏବଂ ଆୟୁଷ ଶର୍ମା ସେମାନଙ୍କର ଘରେ ଏକ ଇଦ୍ ପାର୍ଟି ଦେଇଥିଲେ। ଏହି ପାର୍ଟିରେ ଅନେକ ବଲିଉଡ଼ ଇଣ୍ଡଷ୍ଟ୍ରିର ସେଲିବ୍ରିଟିମାନଙ୍କୁ ଦେଖିବାକୁ ମିଳିଥିଲା। ପାର୍ଟିରେ ସେହନାଜ ମଧ୍ୟ ସାମିଲ ହୋଇଥିଲେ। ହେଲେ ଏହାରି ଭିତରେ ସଲମାନ ଓ ସେହନାଜଙ୍କର ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ଦୁହେଁ କଥାବାର୍ତ୍ତା କରିବା ସହିତ ଥଟ୍ଟା ମଜା ମଧ୍ୟ କରୁଥିବାର ନଜର ଆସିଥିଲେ। ଏହି ସମୟରେ ସେହନାଜ ସଲମାନଙ୍କୁ ଆଲିଙ୍ଗନ କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।